ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉଦଳାରେ ଏକ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ 6 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଉଦଳା ଜଗନ୍ନାଥୀ ପଡ଼ିଆରେ ବିଜେଡି ଦଳ ତରଫରୁ ହେଲା ପ୍ରେସମିଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 6 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଉଦଳା ବିଜେଡି ତରଫରୁ ବୁଧବାର ସନ୍ଧ୍ୟା ସମୟରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଉଦଳା 11 ନମ୍ବର ୱାର୍ଡ ଜଗନ୍ନାଥୀ ପଡ଼ିଆରେ ଦଳୀୟ ହେଭିୱେଟ୍ ନେତା ଏବଂ କର୍ମୀମାନଙ୍କ ଗହଣରେ ଏକ ପ୍ରେସମିଟ୍ ଡାକି ମୟୂରଭଞ୍ଜର ବିଜେଡି ଦଳ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କପ୍ତିପଦା ଉପଖଣ୍ଡର ଖେଳାଳିମାନଙ୍କ ପାଇଁ ଦୀର୍ଘ ଦିନରୁ ଏକ ଇଣ୍ଡୋର ଷ୍ଟାଡିୟମ ପାଇଁ କରାଯାଇଥିବା ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଇ 6 କୋଟି 40 ଲକ୍ଷ ଆର୍ଥିକ ରାଶି ମଞ୍ଜୁର କରିଥିବାରୁ ଦଳୀୟ ହେଭିୱେଟ୍ ନେତାଙ୍କ ସମେତ ପୂର୍ବତନ ବିଧାୟକ, ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କପ୍ତିପଦା ଉପଖଣ୍ଡର ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବା ସହ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।